ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ ଆସିଗଲା ଏବେ ଗୋଟେ ବଡ଼ ଖବର। ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ସହ ଦରମା ବଢ଼ିବା ସହ ପେନ୍ସନ୍ ମିଳିବାକୁ ନେଇକି ଆସିଗଲା ଏବେ ଗୋଟେ ବଡ଼ ଖବର। ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ ସରକାର କ'ଣ କରିଛନ୍ତି ବଡ଼ ଘୋଷଣା? ଏବେ ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ କ'ଣ ଆସିଛି ବଡ଼ ଖବରଟି? ସ୍ଥାୟୀ ନିଯୁକ୍ତି, ଦରମା ବଢ଼ିବା ସହ ପେନ୍ସନ୍ କେବେଠାରୁ ଲାଗୁ ହେବ ଏବଂ କେବେଠାରୁ ମିଳିବ, କେଉଁମାନଙ୍କୁ ମିଳିବ, ସେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ସେ ଖବର ଗୁଡ଼ିକୁ ଜାଣିବା। 98 ଜଣ ୱାର୍କ ଚାର୍ଜ କର୍ମଚାରୀ ପାଇବେ ପେନ୍ସନ। ସୁପ୍ରିମକୋର୍ଟଙ୍କ ଆଦେଶ ବଳରେ ରାଜ୍ୟ ଜଳସମ୍ପଦ ବିଭାଗର ଏହି ୱାର୍କ ଚାର୍ଜ କର୍ମଚାରୀ ପେନ୍ସନ ପାଇବେ। ଏଥି ନିମନ୍ତେ ଜଳସମ୍ପଦ ବିଭାଗ ଯନ୍ତ୍ରୀ ମୁଖ୍ୟଙ୍କୁ ଚିଠି କରିବା ପରେ ଉକ୍ତ ପେନ୍ସନ ପ୍ରଦାନ ବାବଦରେ କେତେ ଟଙ୍କା ଲାଗିବ ଯନ୍ତ୍ରୀ ମୁଖ୍ୟ ଅଧସ୍ତନ ଅଧିକାରୀଙ୍କୁ ଚିଠି କରିଛି। ଆସନ୍ତା 6 ତାରିଖ ମଧ୍ୟରେ ବ୍ୟୟ ଅଟକଳ ଓ ସମ୍ପୃକ୍ତ କର୍ମଚାରୀମାନଙ୍କ ଅବସର ସମୟ ପ୍ରଦାନ ନିମନ୍ତେ ଚିଠିରେ ଉଲ୍ଲେଖ କରିଛି। ଏହି ପଦକ୍ଷେପକୁ ସ୍ୱାଗତ କରିଛି ଓଡ଼ିଶା ଅବସରପ୍ରାପ୍ତ ୱାର୍କ ଚାର୍ଜ ବା ରେଗୁଲାର କର୍ମଚାରୀ କ୍ରିୟାନୁଷ୍ଠାନ ସଂଗଠନ। ଏବେ ଅନ୍ୟ ଗରିବ ବର୍ଗର ଅବସରପ୍ରାପ୍ତ କର୍ମଚାରୀମାନଙ୍କ ଅବସ୍ଥା କ'ଣ ହେବ ବୋଲି ପ୍ରଶ୍ନ କରିଛି ସଂଗଠନ। ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନେ ଅର୍ଥ ଅଭାବରୁ କୋର୍ଟକୁ ଯାଇପାରୁନାହାନ୍ତି, ସେମାନେ କ'ଣ ପେନ୍ସନ୍ ପାଇବେ ନାହିଁ? ଯେଉଁ କର୍ମଚାରୀ କୋର୍ଟକୁ ଯିବ ଆଉ କୋର୍ଟରେ ଜିତିବ, ସରକାର ତାଙ୍କୁ ପେନ୍ସନ୍ ଦେବା ଭଳି ନୀତି ଆଦୌ ଠିକ୍ ନୁହେଁ। କାରଣ 35ରୁ 42 ବର୍ଷ ଧରି ସରକାରଙ୍କ ସେବା କରିଥିବା କର୍ମଚାରୀଙ୍କୁ ଚାକିରିର ଅବସର ବୟସ ସମୟରେ ପେନ୍ସନ୍ ନ ଦେଇ ସେମାନଙ୍କ ହକ ପ୍ରାପ୍ୟକୁ ଫାଙ୍କିବା ସମ୍ବିଧାନ ବିରୋଧୀ ଅଟେ। ଜଳସମ୍ପଦ ବିଭାଗର 98 ଜଣ ୱାର୍କ ଚାର୍ଜ ଏମ୍ପ୍ଲୟିଙ୍କୁ ପେନ୍ସନ୍ ଦେବା ପାଇଁ ଘୋଷଣାଟି ହୋଇଛି। ଏହା ଥିଲା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ଖବରଟି। ଆଉ ଯେଉଁ ଖବର ଆସିବ, ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।